ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳ ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ପୁରା ସକାଳ ଟାଇମ୍। ଗଲା ରାତିରେ ତ ବର୍ଷା ହେଇଥିଲା ବହୁତ ଜୋରସେ, ମୁଁ ତ ଗଲା ଭିଡ଼ିଓରେ କହିଛି। ଏଟା କନା ବର୍ଷା ପରଦିନ ସକାଳର ଭିଡ଼ିଓ, ପୁରା ସକାଳର ଭିଡ଼ିଓ। ବାବା ଯାଇକି ଦେଖୁଛନ୍ତି କନା ବାଡ଼ିରେ ଯେ ଭେଣ୍ଡି ମଞ୍ଜି ନଗା ହେଇଥିଲା, ବର୍ଷା ତ ହେଇଗଲା, କେରକମ ହେଇଛି ଯାଇକି ଦେଖୁଛନ୍ତି। ମୁଁ ଟିକେ ଭିଡ଼ିଓ କରିଦେଇଥିଲି ସକାଳ ବେଳାର। ତାପରେ କନା ମିକିଲି ଉଠିକି ଆସିଥିଲା। ଏଠି ବାପ ପୁଅ ଦୁଇ ଜଣ ଗେଲ ହେଇଥିଲେ। ଆଉ ମୁଁ ତାପରେ ମୋ କାମରେ ନାଗିଥିଲି, ଆଉ ମୁଁ ସକାଳ ବେଳାର ଭିଡ଼ିଓ ଆଉ କିଛି ବନେଇଥିଲିନି। ତାପରେ ଯାଇ ଦେଖାହେଉଛି ଗାଧୁଆ ପାଧୁଆ।
ସକାଳୁ କାମ ଦାମ ସବୁ ସରେଇକି ଆସିବନି। ସମୟ ହେଇଗଲା ବର୍ତ୍ତମାନ 9ଟା। ବହୁତ ସାରା ଲୁଗା ଆଜି ଧୋଇଛି। କାଲି ବର୍ଷା ହେଲା, ତାପରେ ଆଣି ଆଜି ରବିବାର ଲୁଗାପଟା ସବୁ ଧୁଆ ଧୁଇ କରୁଛି। ଲୁଗାପଟା ଧୋଇକି ଗାଧୁଆ ପାଧୁଆ କଲା ବେଳକୁ 9ଟା ହେଲାଣି। ଆଉ ବର୍ଷା ତ ଅଦିନିଆ ବର୍ଷା ହେଇକି ଯାହା ହଇରାଣ କରୁଛି, ସବୁ ଓଦା ହେଇଛି। ଏଇଠି ଚୁଲି ପାଖର ସବୁ ଓଦା, ଜାଳ କାଠ ବି ସବୁ ଓଦା। ଆଉ ଲୁଗା ଏତିକି ଧୋଇକି ରଖିଛି। ଏଠି ଆଉ ବାଉଁଶର ତ ଜାଗା ହେବନି ଶୁଖିବା ପାଇଁକି, ତାକୁ ଛାତ ଉପରକୁ ନେଇକି ଯାଇତେ ହେବ। ଛାତ ଉପରକୁ ଆକୁ ସବୁ ନେଇକି ଯିମି, ନେଇକି ଶୁଖେଇ ଦେଇକି ଆସେ।
ତ ମୁଁ ଆଉ ସକାଳ ବାସି କାମର ଭିଡ଼ିଓ କିଛି କରିଥିଲିନି, କାହିଁକିନା ସବୁଦିନ ସେଇ କାମ। ତ ବର୍ଷା ଯେହେତୁ ହେଲା, ଆଉ ବେଶୀ କିଛି କାମ ଥିଲାନି। ଚୁଲିରେ ଛୁଞ୍ଚ ଫୁଞ୍ଚ ମାରିଥିଲିନି, କିଛି କରିଥିଲିନି, କାହିଁକିନା ଚୁଲି ପାଖଟା ପୁରା ଓଦା ହେଇଥିଲା। ମାନେ ଖରା ଆସିନି, ଖରା ଆସିଲା ପରେ ଟିକେ ଶୁଖିଗଲା ପରେ ତାପରେ ପବନ ବାଜିକି ବି ଶୁଖିଯିବ। ବର୍ତ୍ତମାନ ଯାଇ ମେଘଟା ହୁଏ ନା, ସେଟା ଏତେ କାଦୁଅ ହେଇକି ରୁହେ ନାହିଁ, କାହିଁକିନା ବେଳଓଳି ସିନା ବର୍ଷା ହେଇଯିବ, କିନ୍ତୁ ସକାଳ ଓଳି ଖରା ହୁଏ, ସେ ଆରାମସେ ଶୁଖିଯାଏ। ଜାଳ କାଠ ବି ସବୁ ସେରକମ ଶୁଖିଯିବ। ମୁଁ ସେଇଥିପାଇଁକି ଆଉ ବେଶୀ କିଛି ଭିଡ଼ିଓ ବନେଇଥିଲିନି। ତାପରେ ଗାଧେଇ ପାଧେଇ ସାରିନି। ଗାଧେଇ ପାଧେଇ ସାରିଲା ପରେ ଲୁଗା ବି ସଫା କରିଥିନି। ତାକୁ ସବୁ ଯେନା ଯେଇ ଲୁଗା ଗୁଡ଼ାକ ସବୁ ଛାତ ଉପରକୁ ନେଇକି ଶୁଖେଇବା କଥା, ତାକୁ ଛାତ ମାନେ ବାଲକୁନି ନେଇକି ଶୁଖେଇବା କଥା, ତାକୁ ଶୁଖେଇ ଦେଇଥିନି। ବହୁତ ସାରା ଲୁଗା ଧୋଇଥିନି ତ। ଆଉ ଇଏ ଯେଉଁ ଲୁଗା ସବୁ ଅଛି, ଇଏ ହେଉଛି କାଲିକା ଲୁଗା, ଯେଗୁଡ଼ା ସବୁ ଓଦା ଓଦା ହେଇଥିଲା, ତାକୁ ଆଣିକି ଖରାରେ ପକେଇ ଦେଇଥିନି। ଖରା ଆସିଲା ପରେ ତାପରେ କରିନା ଯାଇଥିନି ଶାଗ ତୋଳିବା ପାଇଁକି। ଶାଗ ତୋଳିକି ଧିନିକି ଆସିନି। ଧିନିକି ଆସିକି ତାକୁ କରିନା କଟା ବାଛି ବୁଛି ଦେଇକି ତାକୁ କାଟି କୁଟିକି ରେଡ଼ି କରିଦେମି। ତ ଖାଇବା ପଖାଳ ଗଣ୍ଡେ ତ ଖାଇବା, ପଖାଳ ଗଣ୍ଡେ ତ ନ ଖାଇନେ ହେବ ନାହିଁ। ସେଇଥିପାଇଁ କି ଛୁଆ ତ ମାନେ ଗେଲ ନା ଟ୍ୟୁସନ୍ ଯାଇଛି, ଆଉ ମିକିଲି କନା ତା ଆର୍ଟ କ୍ଲାସ୍ ଯାଇଛି। ସେଇଥିପାଇଁ କି ଛୁଆ ଦୁଇ ଜଣ ଘର ପାଖରେ ନାହାନ୍ତି, ବାବା ନେଇକି ଯାଇଛନ୍ତି ମିକିଲିକି, ଆର୍ଟ କ୍ଲାସ୍ ନେଇକି ଯାଇଛନ୍ତି। ଆଉ ମୁଁ ଭାବିଥିଲି କରିନା ବାବା ଆସିବେନି ବୋଲିକି, ବାବା କିନ୍ତୁ ପଳେଇ ଆସିଛନ୍ତି। ବାବା ମିକିଲିକି ଛାଡ଼ି ଦେଇକି ସେଠି ଆର୍ଟ କ୍ଲାସ୍ରେ ପଳେଇ ଆସିଛନ୍ତି। ତାଙ୍କୁ ଭୋକ ଲାଗିଲା ନା, ସେଇଥିପାଇଁ କି ସେ ପଳେଇ ଆସିଲେ। ସେ ସେପଟେ ଗାଧୁଆ ପାଧୁଆ କାମ ସବୁ ସରଉଛନ୍ତି, କହିଲେ ମୋତେ ଜୋର ଭୋକ ଲାଗିଲା, ସେଇଥିପାଇଁ କି ମୁଁ ପଳେଇ ଆସିନି। ବାବା ଯେହେତୁ ଆସିଲେ, ମୁଁ ତରତର ହେଇକି କରିନା ଶାଗକୁ କାଟିଦେନି। କାଟି ଦେଇକି ନେଇକି ଶାଗ ଖଡ଼ିଦେନି। ସେ ମୁଁ ସେ ପର୍ଯ୍ୟନ୍ତ ଖାଇଥିଲିନି, ମାନେ ମୁଁ ତ ଏକଲା ଖାଇମି, ସେଇଥିପାଇଁ ମୁଁ ମୋ ପାଇଁକି ଆଉ କେତେ ମାନେ ଟେନସନ୍ ନେଇଥିଲିନି। ତାପରେ ବାବା ଜଣକ ଆସିକି ପହଞ୍ଚିଲେ, ମୁଁ ତରବର ହେଇକି ଶାଗ କାଟିକି ନେଇକି ଶାଗକୁ କରିନା ଖଡ଼ି ଦେଇଥିନି। ତାପରେ କରିନା ଗରମା ଗରମ ଶାଗ ଖଡ଼ରା ଆଉ ପଖାଳ କରିନା ବାବା ମୁଁ ଦୁଇ ଜଣ ଖାଇ ଦେଇଥିଲେ। ବାସ୍, ଏଇରକମ ମୋର ସକାଳ ବେଳା କାମ ଚାଲିଥିଲା। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟ ସ୍ନେହଭରା କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ମୋ ଭିଡ଼ିଓକୁ ଯେତେ ପାରେ ସେତେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ତ ମୋତେ ବି ଟିକେ ସପୋର୍ଟ ହେବ। ଆଉ ଏଇଟା କ'ଣ ନା ରବିବାର ଦିନର ଭିଡ଼ିଓ। ମୋ ଭିଡ଼ିଓ ଟିକେ ପଛେଇକି ଚାଲିଛି, କାହିଁକିନା ଗୋଟେ ଦିନ ଯେଉଁ ଗ୍ୟାପ୍ ହେଇଯାଇଥିଲା, ଭିଡ଼ିଓ ମୁଁ ଛାଡ଼ିଥିଲିନି। ସେଇଥିପାଇଁ କ'ଣ ନା ଏଇ ରବିବାର ଦିନ ମୁଁ ଭିଡ଼ିଓ ଛାଡ଼ିଥିଲିନି। କ'ଣ ପାଇଁକି ତ ଏଇ ଭିଡ଼ିଓରେ ମୁଁ ତ ଗଲା କାଲି କହିଥିନି, ଆଉ ଆଜି କ'ଣ ପାଇଁକି ଭିଡ଼ିଓ ଛାଡ଼ିଥିଲିନି, ତ ଆଜି ପୁରା ଜାଣିପାରିବେ କାହିଁକି ମୋତେ ଲେଟ୍ ହେଇଯାଇଥିଲା। ତ ଏଇଟା କ'ଣ ନା ରବିବାର ଦିନର ଭିଡ଼ିଓ। ତାପରେ ସୋମବାର ଦିନ ତ ସଂକ୍ରାନ୍ତି ହେଇଥିଲା। ତ ସବୁ ଭିଡ଼ିଓ ମୁଁ ରଖିଛି, କିନ୍ତୁ ଲେଟ୍ ଲେଟ୍ କରିକି ଚାଲୁଛି। ତ ଚେଷ୍ଟା କରିମି ଠିକ୍ ସମୟରେ ଭିଡ଼ିଓ ଛାଡ଼ିବା ପାଇଁକି। ତାପରେ କ'ଣ ନା ଆଉ ବାବା ମୁଁ ଯେଉଁ ପଖାଳ ଖାଉଥିଲେ, ପଖାଳ ଖାଇଦେଲେ। ପଖାଳ ଖାଇଦେଇ ସାରିଲା ପରେ ମୁଁ ଆସିଥିନି। ଏଇ ଯେ ଲୁଗା ଗଲା କାଲିର ଲୁଗା ଥିଲା, ସେଗୁଡ଼ା ସବୁ କରିନା ଟିକେ ବର୍ଷା ଯୋଗୁଁ ତ ତୋଳିକି ନେଇଥିନି, ଶୁଖିଥିଲାନି, ତାକୁ ଆଣିକି ଖରାରେ ଦେଇ ଦେଇଥିନି। ସେସବୁ ଶୁଖିଲା ପରେ ତାକୁ ତୋଳିକି ନେଇଗନି। ତୋଳିକି ନେଇ ସାରିଲା ପରେ ଆଜି ଯେ ଲୁଗା ସବୁ ଧୋଇଥିନି, ତାକୁ କ'ଣ ନା ଆଣିକି ହେଉଛି ଖରା।
ଶୁଖେଇଦେନି। ଖରାରେ ଶୁଖେଇ ଦେଇ ସାରିଲା ପରେ ଲୁଗା କାମ ମୋର ସରିଗଲା। ଆଉ ବାସନକୁସନ ଧୁଆ ଧୁଇ ବି ତାକୁ ବି ସେରକମ ସବୁ ସରେଇ ଦେଇଥିନି। ସରେଇ ଦେଇ ସାରିଲା ପରେ ମୁଁ ଯାଇଥିନି ଚୁଲି ପାଖକୁ, କାହିଁକିନା ଏପଟେ ସବୁ କାମ ସରିଲା ବେଳକୁ ରନ୍ଧାବଢ଼ା ବି ଲେଟ୍ ହେଇଯିବ। ସେଇଥିପାଇଁ କି ଚୁଲି ପାଖ ବି ଖରା ତ ସକାଳ ବେଳା ପଡ଼ୁଛି, ତାପରେ କ'ଣ ନା ପବନ ବାଜୁଛି, ଖରା ବି ପଡ଼ୁଛି, ପବନ ବି ଦେଉଛି, ସୁଲୁସୁଲୁ କରିକି ପବନ ବି ଦେଉଛି, ଯେଉଁଥିପାଇଁ କି ଚୁଲି ପାଖଟା ବି ଶୁଖିଗଲାଣି। ତ ସେଠି ଟିକେ ଖରକା ପୁରକା କରିକି, ନହେଲେ ସକାଳ ବେଳା ନା ପୁରା ତ ଓଦା ହେଇଥିଲା ଦେଖିଛନ୍ତି। ତ ସେଠି ଟିକେ ଖରକା ପୁରକା କରିମି, ଖରକା ପୁରକା କରିକି ପରିଷ୍କାର କରିଦେଇକି ଚୁଲି ପାଖରେ ଛୁଞ୍ଚ ମାରିମି। ଏମିତି ମୋ ଭାଗ୍ୟ, ଯେଉଁଦିନ ମୁଁ ଚୁଲି ପାଖଟା ନିପିକି ଟିକେ ପରିଷ୍କାର କରିଦେଉଛି, ବର୍ଷା ହେଇକି ସେଟା ପୁଣି ଖରାପ ହେଇଯାଉଛି। ତ ଯେତେ ଥର ମୁଁ ଲିପୁଛି, ଲିପିଦେଲା ବେଳେ ଜାଗାଟା କେତେ ସୁନ୍ଦର ଦେଖାହେଉଛି, ତାପରେ କ'ଣ ନା ବର୍ଷା ହେଇଗଲା ପୂର୍ବରୁ ପୁରା ଅସନା ହେଇଯାଉଛି ଜାଗାଟା। ଆଉ ବାରମ୍ବାର ଲିପିଲେ ମାନେ କି ଅସନା ମାନେ କ'ଣ, ଖାଲି ସେଠି ଧୂଳି ଉଠୁଛି, ଆଉ ବର୍ଷାର ଯେଉଁ ଛିଟା ପଡ଼ିକି ଚାରିପଟ ମଝିଟା ତ ଓଦା ହେଉନାହିଁ ଚୁଲି ପାଖଟା, ନା ଆଉ ସବୁ ଓଦା ହେଇଯାଉଛି, ହଇରାଣ ହେଇତେ ପଡ଼ୁଛି। ତ ଯାହା ହଉ, ଦୁଃଖ ସୁଖ ଭରା ତ ଜୀବନ, କେତେକାଳ ସୁଖ କେତେ ଦୁଃଖ। ଆଜି ଦୁଃଖ କରିଥିଲେ କାଲିକି ସୁଖ ମିଳିବ, ସେଇଥିପାଇଁ କି ଆଜି ହଇରାଣ ହେଉଛି। ସମୟ ଆସିବ ଏଇ ଜାଗାଟା ଆମର ପୁଣି ହେଇଯିବ, ଭଲ ରକମ ହେଇଯିବ, ଆଉ ମୋତେ କିଛି ହଇରାଣ ହେଇତେ ପଡ଼ିବନି। କାହିଁକିନା ନୂଆ ନୂଆ ଯେଉଁ ଘରଟା ବନା ହେଇଛି ନା, ସବୁ କାମ ସରିନାହିଁ, ସେଇଥିପାଇଁ କି ଟିକେ ହଇରାଣ ହେଇତେ ପଡ଼ୁଛି। ତାପରେ ଆସ୍ତେ ଆସ୍ତେ କାମ ହେଇଯିବ। ମୋତେ ଲାଗୁଛି ଏଇ ବର୍ଷ କାମ ହେଇଯିବ, ମୋତେ ଆଉ ଆଗକୁ ଏଇ ଯେଉଁ ଆସୁଛି ଯେ ବର୍ଷା ଦିନ ଆସୁଛି ଯେଉଁ, ସେ ସମୟକୁ ମୋତେ ଆଉ କିଛି ହଇରାଣ ଅବସ୍ଥା ହେବାକୁ ପଡ଼ିବ ନାହିଁ ବୋଲିକି। ତ ବାବା ଏଇଠି ଆସିଥିଲେ, ବାବା ମୁଁ ଦୁଇ ଜଣ କଥା ହେଉଥିଲେ। କଥା ହେଲେ ନା ଗାଈ ବିଷୟରେ କଥା ହେଉଥିଲେ, ଆଉ କାମ କ'ଣ କି ଗାଈ କଥା। ଗାଈ ତ ବନ୍ଧା ହେଇପାରୁନାହାନ୍ତି, ଜାଣିଛନ୍ତି, ଗାଈ ପାଇଁକି ବି ଘର ନାହିଁ। ଏଇ ତ ଦୁଇଟା ଅସୁବିଧା, ଗୋଟେ ତ ଗାଈ ପାଇଁକି ଘର ନାହିଁ, ଆଉ କ'ଣ ନା ରୋଷେଇ କରିବା ପାଇଁକି ଜାଗା ନାହିଁ। ଗ୍ୟାସ୍ ତ ଅଛି, କିନ୍ତୁ ଗ୍ୟାସ୍ରେ ଗାଁ ଗହଳିରେ ନା ଜାଳ କାଠ ପତର ଦୁନିଆ ରକମ ବର୍ତ୍ତମାନ ସବୁ ଅଛି। ଆଉ ଏଇ ସମୟରେ ଯଦି ଗ୍ୟାସ୍ରେ ଯଦି ରୋଷେଇ କରିବା, ସେଗୁଡ଼ା ସବୁ ନଷ୍ଟ ହେଇଯିବ। ତ ଗାଁରେ ସମସ୍ତେ ପ୍ରାୟତଃ ଚୁଲିରେ ରୋଷେଇ କରନ୍ତି, ଗ୍ୟାସ୍ରେ କେବଳ ମାନେ ଏମର୍ଜେନ୍ସି ପାଇଁକି ଗ୍ୟାସ୍ଟା ହିଁ ରଖିଥାନ୍ତି। କେତେବେଳେ କେରକମ ଦରକାର ପଡ଼ିଲେ ହଠାତ୍ କିନି ଗ୍ୟାସ୍ଟି ଲଗେଇ ଦିଅନ୍ତି, ନହେଲେ କେବଳ ଚା ପାଇଁକି ହିଁ ବ୍ୟବହାର କରନ୍ତି। ପ୍ରାୟ ଲୋକ ଚା ବି କରନ୍ତିନି, ଚା ଚୁଲିରେ ବନାନ୍ତି। ଆଉ ସେଇଥିପାଇଁ କ'ଣ ନା ଜାଳ କାଠ ତ ପୁରା ଭରା, ମାନେ ଗାଁ ତ ଜାଣିଥିବେ, ଗଛପତ୍ର ବାଡ଼ି ଘର ସମସ୍ତଙ୍କର ଅଛି, ଯେଉଁଥିରେ କି ଜାଳର କେବେ ବି କିଛି ଅଭାବ ରୁହେ ନାହିଁ। କି ବର୍ଷା କି ଖରା ଶୀତ ସବୁବେଳେ ଜାଳ ଭରପୁର ଥାଏ। ମୋର ବି କେବେବେଳେ ଅଭାବ ହେଉଥିଲାନି, କେବଳ ଏଇ ଯେଉଁ ଘର ଭଙ୍ଗା ହେଇଗଲା ପାଖରୁ ମୋତେ ଟିକେ ମାନେ ଜାଳର ଅଭାବ ପଡ଼ୁଛି, ନହେଲେ ମୋତେ ବି କେବେ ବି ଅଭାବ ହୁଏନି ଯେ ଘଷି ଗୋବର ନା ଘଷି ଗୁଣ୍ଡା ପତର ଜାଳ ସବୁ ପ୍ରକାର ମୋ ପାଖରେ ଥାଏ। ଆଉ କ'ଣ ନା ରୋଷେଇବାସ ପାଇଁକି ମୋତେ କିଛି ହଇରାଣ ହେଇତେ ପଡ଼ୁଥିଲାନି ଯେତେବେଳେ ଆମେ ସେ ଘର ରହୁଥିଲେ। ତାପରେ ଘର ଭଙ୍ଗା ହେଇସାରିଲା ପରେ ଆଉ ତ କିଛି ସେରକମ କିଛି ସୁବିଧା ବନା ହେଇନାହିଁ, ଆସ୍ତେ ଆସ୍ତେ ସବୁ ଜିନିଷର ସୁବିଧା କରାହେଉଛି, ସେଇଥିପାଇଁକି ମୋତେ ଟିକେ ହଇରାଣ ହେଇତେ ପଡ଼ୁଛି। ନହେଲେ ମୋର ବି କିଛି ଅସୁବିଧା ହୁଏନି, ମୁଁ ବି ଚୁଲିରେ ବି ଚା ବନେଇ ଦିଏ, କ୍ଷୀର ଗରମ କରିଦିଏ। ଏଇଠି କ'ଣ ନା ଚୁଲିରେ ନିଆଁ ହେଇସାରିଲା ପରେ ଚୁଲି ଭିତରେ କ୍ଷୀର ବସେଇଦେଲେ କ୍ଷୀର ବହୁତ ସୁନ୍ଦର ହେଇଯାଏ। ଗ୍ୟାସ୍ର କ୍ଷୀର ଗରମ କରିବା ଆଉ ଚୁଲିର କ୍ଷୀର ଗରମ କରିବା ଭିତରେ ଯେଉଁଟାକି କୁହୁଳା ପଡ଼ିକି କ୍ଷୀର ହେଇଥାଏ, ତାର ଯେ ସରଟା ପଡ଼ିଥାଏ, ଯେ କ୍ଷୀର ଉପରେ ଯେ ସରଟା ପଡ଼ିଥାଏ, ପୁରା ମାନେ ନାଲି କଲର୍ ହେଇଯାଇଥାଏ ତା ସରଟା, ଏତେ ସୁନ୍ଦର ହୁଏ ଚୁଲିର ଯେ କ୍ଷୀରଟା ଗରମ ହୁଏ। ତ ମୁଁ ଟିକେ ତ ହଇରାଣ ହେଇଯାଉଛି, ଏ ବର୍ଷ 2 ବର୍ଷ ହେଲା ହଇରାଣ ହେଇଯାଉଛି, କ'ଣ କରିବା ଦେଖିବା ଆଗକୁ ତ ନିଶ୍ଚୟ ଆଗକୁ ତ ସୁବିଧା ହେବ, ସେମିତି ତ କିଛି ଭାବିବାର ନାହିଁ। ତ ଧୀରେ ସୁସ୍ଥେ ସବୁ କାମ ଚାଲିଛି। ତ ମୁଁ ସବୁ ଚୁଲି ପାଖରେ ରେଡ଼ି କରିଦେଇଥିଲି। ଦେଖିପାରୁଥିବେ ସକାଳ ବେଳା କେତେ ଓଦା ଥିଲା, ତ ଏବେ ଟିକେ ଟିକେ ଶୁଖିଗଲାଣି। ତ ଆସ୍ତେ ଆସ୍ତେ ବର୍ଷା ନହେଲେ ଆସ୍ତେ ଆସ୍ତେ ଶୁଖିଯିବ। ଆଉ କନା ଭାତ ଟିକେ ଧୁଆ ଧୁଇ କରିକି ଘିନି ଆସିନି, ଘିନି ଆସିକି ବସ ଚୁଲି ନଗେଇକି, ଚୁଲିଟା ଟିକେ ନାଗିବା ପାଇଁକି ଟିକେ ଅସୁବିଧା ହେଉଥିଲା। ବାବାଙ୍କୁ କହିଥିଲି, ବାବା ଆଣିକି ଶୁଖୁଲା ଜାଳ ଦେଇଥିଲେ, ଯେଉଁଥିରେ କି ଚୁଲିଟା ମୋତେ ନଗେଇବା ପାଇଁ ସୁବିଧା ହେଲା। ଏତିକି ପଲିଥିନ୍ ମାନେ ଗୋଟେ ପଲିଥିନ୍ ଭର୍ତ୍ତି କରିକି, ବଡ଼ ପଲିଥିନ୍ ଯେଉଁ ଲୁଗା ପଲିଥିନ୍ ଭର୍ତ୍ତି କରିକି ମୁଁ ଘିନିକି ଆସିଥିଲି। ଯେରକମ ଦେଖିବା ଆଜି କେତେ ସମୟ ପରେ ଚୁଲି ନାଗୁଛି ବୋଲିକି ବାବାଙ୍କୁ କହିନି, ବାବା ଆଣିକି ଶୁଖୁଲା କାଠ ଦେଇଥିଲେ, ଯେଉଁଥିରେ ଚୁଲିଟା ମୋର ମାନେ ଶୀଘ୍ର ନାଗି ଯାଇଥିଲା ନାଗିବା ପାଇଁକି। ତଥାପି ଯାହା ହଉ କଷ୍ଟମଷ୍ଟ କରିକି ଚୁଲିଟା ନଗେଇ ଦେଇଥିଲି। ନଗେଇ ଦେଇକି ଚାଉଳ ଫୋନ ଦେଇକି ଯାଇକି ମୁଁ ଆଉ ଯେରକମ କାମ ବୋଲିକି ଯେଉଁ ଆଗ ଦିନ ଯେ ଛେନାରୁ ଯେ ପନିର ବନେଇଥିଲି, ସେତିକି ପନିର ତ ହେବ ନାହିଁ। ପୁଣି ଆଜି କନା ଗାଈ ପାଖରୁ କ୍ଷୀର ଦୁହିଁକି ତାର ପନିର ଯେଉଁ ଛେନା କାଟିକି ତାକୁ ବି ପନିର ବନେଇଥିଲି। 2 ଦିନର କ୍ଷୀରର ବେଶୀ ତ ଆଣୁନାହିଁ, ଅଳ୍ପ ଅଳ୍ପ କ୍ଷୀର ଆଣୁ। ଆଉ ସେଇ କ୍ଷୀରରେ ଯେତିକି ଛେନା ହୁଏ, ସେଇ ଛେନାରେ ମୁଁ ପନିର ବନେଇ ଦେଇଥିଲି। ଆଗ ଦିନ ବନେଇଥିଲି, ଆଉ ଆଗ ଦିନ ଯେତିକି ବନେଇଥିଲି ଆଜିର ବି ସେତିକି ଛେନା ପନିର ବନେଇଥିଲି। ପନିର ବନେଇକି ଆଉ କ'ଣ ନା ତରକାରୀ କରିଥିଲି, ଭେଣ୍ଡି ବାଇଗଣର କରିଥିଲି ଖଟା ପାଣି, ପନିର ତରକାରୀ ଆଉ ଶାଗ ଖଟା। ଶାଗ ଯେଉଁ କାଟିକି ଆଣିଥିଲି ସକାଳେ ତ ଖଟିକି ଆମେ ପଖାଳ ଖାଇଥିଲେ, ଆଉ ଶାଗକୁ ରଖିଦେଇଥିଲି ଦ୍ୱିପହର ପାଇଁକି। ଆଉ ଏତିକି ତରକାରୀ ବନେଇଥିଲି, ଆଉ କିଛି ବନେଇଥିଲିନି।
ତ ଆଗରୁ ପନିରକି ଭାଜି ଦେଇଥିଲି। ଭାଜି ଦେଇ ସାରିଲା ପରେ ତାପରେ ପନିର ତରକାରୀ କରିଦେଲି। ଖଟା ପାଣି ଅଲରେଡ଼ି ମୁଁ କରିଦେଇଥିଲି, ଯେଉଁ ଭେଣ୍ଡି ବାଇଗଣ ଖଟା ପାଣି। କାହିଁକିନା ବର୍ତ୍ତମାନ ଯେଉଁ ଖରା ଦିନ ଆସିଲାଣି ନା, ଦ୍ୱିପହରେ ଯାହା ବି ହଉ ଟିକେ ଖଟା ତରକାରୀ ଦରକାର। ଖଟା ତରକାରୀ ନହେଲେ ନା ପାଟିକି ରୁଚିବନି। ସେଇଥିପାଇଁକି ତ ହେଇଥିଲା ମୋର ଏ ପନିର ତରକାରୀ। ହେଇସାରିଲା ପରେ ଶାଗ ଖଡ଼ିଦେନି, ମୋର ରୋଷେଇବାସ ସରିଗଲା। ଦେଖିପାରୁଥିବେ, ପନିର ତରକାରୀ, ଶାଗ ଖରଡ଼ା ଆଉ କ'ଣ ନା ଖଟା ପାଣି। ଆଉ ଏ ପନିର ତରକାରୀ ବହୁତ ସୁନ୍ଦର ଲାଗେ ଖାଇବା ପାଇଁକି। କିଣା ପନିର ତରକାରୀ ଅପେକ୍ଷା ଘର ତିଆରି ଛେନାର ଯେ ପନିରଟା ହେଇଥାଏ, ବହୁତ ସୁନ୍ଦର ଲାଗେ ଖାଇବା ପାଇଁକି। ତାପରେ ଖିଆପିଆ କରିଦେଇଥିଲି। ଖିଆପିଆ ସରିଲା ପରେ ଦ୍ୱିପହର ସମୟ ଟିକେ ରେଷ୍ଟ ନେଇଥିଲି। ତାପରେ ଉଠିକି କନା ଘର କାମ ଆରମ୍ଭ କରିଦେଇଥିଲି। ବେଳ ଓଳିଆ କାମ ଯେତିକି, ଘରଦ୍ୱାର ଖରକା ଫୁରକା, ବାସନ ଧୁଆ, ଏରକମ ସବୁ କାମ ମୋର ଚାଲିଥିଲା। ସେଇ ସମୟରେ କନା ଆଉ ମୋ ଖୁଡ଼ିଘର ପାଖରୁ ଫୋନ୍ ଆସିଲା ଯେ ଫୋନ୍ ଆସିଲା କନା ମୋ ପିଇ ଶାଶୁ ଆସିଛନ୍ତି ବୋଲିକି। ସେଇଥିପାଇଁ କି ମୁଁ ଯେ କାମ କରୁଥିନି, ଘରଦ୍ୱାର ଖରିକି ଦେଇଥିନି, ତାପରେ ବାସନ ଧୋଉଥିନି, ସେ ବାସନ ଧୁଆ ଛାଡ଼ି ଦେଇକି ମୁଁ ପଳେଇ ଯାଇଥିନି ଖୁଡ଼ିଘରକୁ। କାହିଁକିନା ବହୁତ ଦିନ ପରେ ମୋ ପିଇ ଶାଶୁ ଆସିଥିଲେ ଆଉ ତାଙ୍କୁ ଦେଖା କରିବା ପାଇଁ। ସେ ତ ଆମ ଘରକୁ ତ ଆସିବେ, ତଥାପି ମୁଁ ପଳେଇ ଯାଇଥିନି, ଖୁଡ଼ିଘର ପାଖକୁ ପଳେଇ ଯାଇଥିନି। ଆସିକି ଘର ପାଖରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଥିଲା। ଆଉ ସେଇଥିପାଇଁକି ହିଁ ମୁଁ ରବିବାର ଦିନ ଯେଉଁ ଭିଡ଼ିଓଟା ଯେଉଁ ଛାଡ଼ି ପାରିଥିଲିନି, ଏଇଟା ହେଉଛି ରବିବାର ଦିନର ଭିଡ଼ିଓ। ସେଇଥିପାଇଁକି ମୁଁ କନା ଭିଡ଼ିଓ ଛାଡ଼ି ପାରିଥିଲିନି, ମୋତେ ଲେଟ୍ ହେଇଥିଲା। ସେମାନେ କନା ଆସିଥିଲେ, କାହିଁକିନା ବହୁତ ଦିନ ପରେ ଆସିଥିଲେ ନା, ତାଙ୍କୁ ବି ଟିକେ ମୋତେ ସମୟ ଦେବାର ଥିଲା। ତାଙ୍କୁ ଟିକେ ସମୟ ଦେଇଥିଲି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି। କାହିଁକିନା ପୁଣି କେବେ ଆସିବେ ତା ଠିକ୍ ଠିକଣା ନାହିଁ, କାହିଁକିନା ତାଙ୍କର ବୟସ ହେଇଗଲାଣି। ତ ଦେଖିପାରିବେ ମୋ ପିଇ ଶାଶୁ କେରକମ ଚଲାବୁଲା କିଛି କରିପାରୁନାହାନ୍ତି, ତାଙ୍କୁ ଉଠେଇକି ନେବା ଆଣିବା କରାହେଉଛି, ଟେକିକି ନେବା ଆଣିବା କରାହେଉଛି। ସେଇଥିପାଇଁକି ପ୍ରାୟ 5-7 ବର୍ଷ ହେଇଯିବ ସେ ଆସିଥିଲେନି, ଆମ ଘରକୁ ଆସିଥିଲେନି। ବହୁତ ଦିନ ପରେ ଯେତେବେଳେ ଖୁଡ଼ିର ଦେହ ଖରାପ କଥା ଶୁଣିକି, ଯେତେ ହେଲେ ବି ତାଙ୍କର ଭାଉଜ, ଆଉ ଖୁଡ଼ିର ଦେହ ଖରାପ କଥା ଶୁଣିକି ସେ କନା ଆସିଥିଲେ ଖୁଡ଼ିକି ଦେଖା କରିବା ପାଇଁକି। ଦେଖିକି ବହୁତ ମନ ଦୁଃଖ କରୁଥିଲେ, କାନ୍ଦି ପକାଉଥିଲେ ବି, ଏତେ ଦିନ ପରେ ଯେତେବେଳେ ସେ ବାପ ଘରକୁ ଆସିଛନ୍ତି। ଆଉ କନା ତ ଦେଖିବେ ତ ଆଗକୁ ମୋ ପିଇ ଶାଶୁକୁ ତ ଦେଖିବେ। ତେଣୁ ମୋ ଗଲା ଭିଡ଼ିଓରେ ସ୍ନେହଲତା ଦିଦି, ଜ୍ୟୋତି ଦିଦି, ଦୀପାଞ୍ଜଳି ଦିଦି ଆଉ ସୁବ୍ରମଣୀ ଦିଦି ସମସ୍ତେ କନା ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ଆଉ ବିଜୟଲକ୍ଷ୍ମୀ ଦିଦି ବି ଯେରକମ ସ୍ନେହଲତା ଦିଦି ଲେଖିଛନ୍ତି କନା ବଢ଼ିଆ ଛେନା କରିଛ ଆଉ କନା ଛେନା ଭୁଜିଆ କରିଦିଅ। ତ ମୁଁ ଛେନା ଭୁଜିଆ ବି ବନାଏ। ଆଉ ଆଜି କାନା ପ୍ରଥମ ଥର ବନେଇଥିନି ବୋଲିକି ଛେନା ନା ପନିର ତରକାରୀ କରିଦେନି, ନହେଲେ ମୁଁ ପ୍ରାୟତଃ ଆଉ କନା ତାକୁ ପନିରର ସେପ୍ ଦିଏନି ଯେ ଛେନା କରିଦେଇକି ସେଇ ଛେନା ତରକାରୀ ହିଁ ବନେଇଦିଏ, ଖାଇବା ପାଇଁ ବହୁତ ସୁନ୍ଦର ଲାଗେ। ତ ଆଗକୁ ତ ନିଶ୍ଚୟ ବନେଇମି, ଯଦି ଛେନା କରେ ତ ନିଶ୍ଚୟ ବନେଇମି। ତ ଆପଣ ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ମୋ ଭିଡ଼ିଓ ଦେଖୁଛନ୍ତି, ଦେଖିକି ମୋ ବିଷୟରେ ଜାଣୁଛନ୍ତି ଯେ ମୁଁ କ'ଣ କରୁଛି ନ କରୁଛି ବୋଲିକି, ଯେଉଁଥିପାଇଁ କି ଜାଣିକି କମେଣ୍ଟ ଦେଉଛନ୍ତି। ମୋତେ ଏତେ ଖୁସି ଲାଗୁଛି ଯେ ମନକୁ ବହୁତ ଶାନ୍ତି ମିଳୁଛି। କାଲି ମୋ ଭିଡ଼ିଓ ବହୁତ ଲେଟ୍ରେ ଯାଇଥିଲା, ତଥାପି ବି ମୋ ଭିଡ଼ିଓ ଦେଖିକି ଏତେ ସୁନ୍ଦର କମେଣ୍ଟ ଦେଇଛନ୍ତି, ମୋତେ ବହୁତ ଖୁସି ଲାଗିଲା। ତ ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ଦୁଃଖ ଆପଣଙ୍କ ପାଖ ନ ପହଞ୍ଚୁ। ସେଙ୍କ ବିଜୟଲକ୍ଷ୍ମୀ ଦିଦି କହିଛନ୍ତି ବଢ଼ିଆ ଅଙ୍ଗୁର ଖଟା ବନେଇଲ। ତ ଅଙ୍ଗୁର ତ ଥିଲା, ବାବା ଆଣିଥିଲେ ନା, ତ ଖଟା ତରକାରୀ ତ ବନେଇବା ପାଇଁକି ମୁଁ କହିନି ଅଙ୍ଗୁର ଅଛି, ସେ ତ ସବୁ ନଷ୍ଟ ହେଇଛି, କେତେ ଅଙ୍ଗୁର ଖାଇବା, ଆଉ ବହୁତ ସାରା ଅଙ୍ଗୁର, 2 କିଲୋ 2.5 କିଲୋ ଅଙ୍ଗୁର ଘିନି ଆସିଥିଲେ ବାବା। ସେଥିପାଇଁକି ମୁଁ ତା'ର ଖଟା ବନେଇ ଦେଇଥିଲି, ବହୁତ ସୁନ୍ଦର ଲାଗୁଥିଲା ଖାଇବା ପାଇଁକି। ଆଗରୁ ତ ମୁଁ ଟମାଟୋ ଦେଇକି ବନଉଥିଲି, ଟମାଟୋ ଦେହରେ ଅଙ୍ଗୁର ପକେଇକି ଅଙ୍ଗୁର ଖଟା ବନଉଥିଲି। ଏବେ କିନ୍ତୁ ପୁରା ଏଥର କିନ୍ତୁ ପୁରା ଡାଇରେକ୍ଟ ବନେଇଥିଲି, ବହୁତ ସୁନ୍ଦର ଲାଗୁଥିଲା ଖାଇବା ପାଇଁକି। ତ ବିଜୟଲକ୍ଷ୍ମୀ ଦିଦି ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ସେରକମ ମୋ ଜ୍ୟୋତି ଦିଦି କହିଛନ୍ତି କ'ଣ ନା ସବୁ ୱାଇଫ୍ଙ୍କର ଟେନସନ୍ ଆଜିକି ତରକାରୀ ମାନେ କରିବା ବୋଲିକି। ତ ଏଟା ତ ମୁଁ ଜାଣିଛି ସମସ୍ତଙ୍କର ଟେନସନ୍, କାହିଁକି ନା ତରକାରୀ ସବୁ ତ ଠିକ୍ଠାକ୍ ଚାଲିବ, ରୁଟି ହଉ କି ପୁରୀ ହଉ, ପରଟା ହଉ, ଭାତ ହଉ, ଜଳଖିଆ ହଉ, ଯାହା ବି ହଉ, ତା ସାଙ୍ଗରେ ଦରକାର ତରକାରୀ। ଏମିତି ଗୋଟେ ତରକାରୀ ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଆସେ, ସମସ୍ତେ ଖୁସିରେ ଖାଇବେ। ସେଇ ଟେନସନ୍ ସମସ୍ତଙ୍କୁ ଥାଏ। ନହେଲେ କ'ଣ ନା ଜଣଙ୍କ ପାଇଁ ଗୋଟେ ତରକାରୀ ତ ଅନ୍ୟ ଜଣଙ୍କ ପାଇଁ ଗୋଟେ ତରକାରୀ। ଯେତେ ହାଉସ୍ ୱାଇଫ୍ ଅଛନ୍ତି ସମସ୍ତଙ୍କର ଏଇ ଗୋଟିଏ ଟେନସନ୍। ଏଇଟା ତ ମୁଁ ଭଲ ଭାବରେ ଜାଣିଛି, ଏତେ ଦିନ ଭିତରେ ମୁଁ ଏତିକି ହିଁ ଭଲ ଭାବରେ ଜାଣିଛି। ଏଟା ପ୍ରାୟ ସମସ୍ତଙ୍କର ଟେନସନ୍ ଥାଏ, ସେ ଯେତେ ବଡ଼ ଲୋକ ହଉ ତ ମିଡ଼ିଲ୍ କ୍ଲାସ୍, ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହଉ କି କନ୍ୟା ଗରିବ ଘର ହଉ, ସମସ୍ତଙ୍କର ଏଇ ଗୋଟିଏ ଟେନସନ୍, ଆଜି କି ତରକାରୀ ବନେଇବା। ତ ମୁଁ ବାସନ ଧୋଉଥିଲି, ବାସନ ଧୁଆ ଛାଡ଼ି ଦେଇକି ସନ୍ଧ୍ୟା ସମୟ ହେଇଯାଇଥିଲା, ଆଉ ମୁଁ ଆସିଥିଲି କନ୍ୟା ଖୁଡ଼ିଘର ପାଖକୁ ଆସିଥିଲି। ଏଠି କନ୍ୟା ମୋ ପିଇଶାଶୁ ଖୁଡ଼ିଙ୍କି ଦେଖା କରିକି ଆସୁଥିଲେ, ଆମ ଘରକୁ ଆସୁଥିଲେ। ତାଙ୍କୁ ଘିନିକି ଆମେ ସମସ୍ତେ ଟେକି ଟେକିକି, ସୁଧୁ ଉପରୁ ତ ଟେକିକି ଘିନିକି ଆସିଲେ। ତାପରେ ସେଇଠି ତାଙ୍କୁ ଧରିକି ଠିଆ ହେଇଛି, କାହିଁକିନା ତାଙ୍କ ନାତି ଗାଡ଼ି ଘିନିକି ଆସୁଛନ୍ତି। ପୁରା ଟେକିକି ତାଙ୍କୁ ଗାଡ଼ି ଭିତରେ ମାନେ ବସା ହେଲା। ସେ ବିଲକୁଲ ବି ଚାଲି ପାରୁନାହାନ୍ତି। ଆଉ ତାଙ୍କର କ'ଣ ନା କମର ଭାଙ୍ଗି ଯାଇଛି ନା, ସେଇଥିପାଇଁ କି। ମୋ ଶ୍ୱଶୁର ବି ଏମିତି ଥିଲେ, ସେ ବି କୁଆଡ଼େ ଯାଇପାରୁଥିଲେନି, ତାଙ୍କର ବି କମର ଭାଙ୍ଗି ଯାଇଥିଲା। ମାନେ ବୟସ ହେଲା ବେଳକୁ ଯେତେବେଳେ କମର ଭାଙ୍ଗି ହେଉଛି ନା, ତାଠୁ ଦୁଃଖ ଆଉ କିଛି ନାହିଁ। ଆଉ ମୋ ଶ୍ୱଶୁର ବି ଏଇରକମ ଥିଲେ, ଭାଇ ଭଉଣୀ ଦୁଇ ଜଣଙ୍କର ଏକା ଅବସ୍ଥା, ଟେକିକି ନବା ଆଣିବା କରୁଥିଲେ। ମୋ ଶ୍ୱଶୁର ତ ଯେତେ ଦିନ ଥିଲେ ନା, 2-3 ବର୍ଷ କାଳ ତାଙ୍କୁ କେବଳ ଟେକିକି ମାନେ ଘରକୁ ଅଣାଯାଏ, ଘରୁ ଦାଣ୍ଡକୁ ଅଣାଯାଏ। ଦୁଇ ଜଣ, ବାବା ତ ଏକଲା ଘିନି ଆସନ୍ତି, କିନ୍ତୁ ମୁଁ ଏକଲା ଆଣିପାରେନି। ମୁଁ ଯେତେବେଳେ ଆଣେ ତାଙ୍କୁ ଦୁଇ ଜଣ ମିଶିକି ଆମେ ଆଣୁ, ଯିଏ ବି ହଉ ସମସ୍ତେ ଆସି ସାହାଯ୍ୟ କଲେ ମୁଁ ଉଠେଇକି ଆଣେ। ମୋ ଶ୍ୱଶୁରର ଯେରକମ ଅବସ୍ଥା ହେଇଥିଲା, ତାଙ୍କ ଭଉଣୀ ଯେଉଁ ମୋ ପିଇ ଶାଶୁ, ତାଙ୍କର ବି ସେଇ ଅବସ୍ଥା, ତାଙ୍କୁ ବି ସେଇ ରକମ ଟେକା ପକା କରାହେଉଛି। ବୟସ ହେଇଗଲାଣି ତାଙ୍କର। ଏ କନ୍ୟା ମୋ ଶ୍ୱଶୁରଙ୍କଠୁ ସାନ ଏ ଭଉଣୀ। ଆଉ ସେ କନା ଖୁଡ଼ିକି ଦେଖା କରିକି ଆମ ଘରକୁ ଆସିଥିଲେ। ମୁଁ ଯାଇଥିଲି, ମୁଁ ଦେଖିକି ବହୁତ ଖୁସି ହେଉଥିଲେ। କହିଲେ କାହିଁକି ଯାଉନୁ? ମୁଁ ବି ସେରକମ ବ୍ୟସ୍ତତା ଭିତରେ ଯାଇପାରୁନି ତାଙ୍କୁ ଦେଖା କରିବା ପାଇଁକି, ସେ ବି ତ ଆସିପାରୁଥିଲେନି। ଆଜି ସମସ୍ତଙ୍କୁ ଦେଖିକି ବହୁତ ଖୁସି ହେଉଥିଲେ, କାନ୍ଦି ପକାଉଥିଲେ ବି, ଖୁସିର ବି ଦେଖିକି ଆମ ସମସ୍ତଙ୍କୁ କାନ୍ଦି ପକାଉଥିଲେ। ଇଏ ତ ହେଉଛନ୍ତି ଆମର ଜଣେ ପିଇ ଶାଶୁ, ଆଉ ତ କେହି ନାହାନ୍ତି। ସମସ୍ତେ ତ କକା ଖୁଡ଼ିଙ୍କ ଅବସ୍ଥା ତ, କକା ତ ଯାହା ହଉ, ଖୁଡ଼ିର ଅବସ୍ଥା ତ ବହୁତ ଖରାପ ହେଇଗଲାଣି। ଆଉ ତ ମୋ ଶାଶୁ ଶ୍ୱଶୁର ତ ଚାଲିଗଲେଣି। ପିଇ ଶାଶୁ ମାନେ ତାଙ୍କ ଭାଇ ଭାଉଜଙ୍କୁ ଦେଖିକି, ବାପା ବୋଉଙ୍କର ଯେଉଁ ଫଟୋ ଟଙ୍ଗା ହେଇଛି ଆମ ଘରେ, ଦେଖିକି ବହୁତ ମନ ଦୁଃଖ କରୁଥିଲେ। ବୋଉ କଥା ତ, ବୋଉ ଆଉ ବାପାଙ୍କ କଥା ବହୁତ କଥା ସବୁ କହୁଥିଲେ। ତାଙ୍କ ସାଙ୍ଗରେ କଥା ହେଇଥିଲି। ମୁଁ ଆସିକି ସାଙ୍ଗେ ସାଙ୍ଗେ କରିନା ଲୁଗା ଧୋଇକି ସନ୍ଧ୍ୟା ଦେଇଥିଲି। ସନ୍ଧ୍ୟା ଦେଇ ସାରିଲା ପରେ ଯାଇକନା ତାଙ୍କ ପାଇଁକି ଚା ଜଳଖିଆ ଯାହା ବନେଇବା କଥା ବନେଇଥିଲି। ତାପରେ ସେ ରହିଥିଲେ, ବହୁତ ସମୟ ରହିଥିଲେ। କହିଲେ କ'ଣ ନା ମୁଁ ଆଉ କେବେ ଆସିପାରିମି କି ନ ଆସିପାରିମି ତା ଠିକ୍ ଠିକଣା ନାହିଁ, ବହୁତ ଦିନ ପରେ ମୋତେ ଘିନିକି ଆସିଛନ୍ତି। କାହିଁକିନା ଯେତେବେଳେ ଚାଲି ପାରୁଥିଲେ ନା, ଯିଏ କେହି ତ ଘିନିକି ଚାଲି ଆସୁଥିଲା, କିନ୍ତୁ ଏବେ ସେ ଚାଲି ପାରୁନାହାନ୍ତି ନା, ସେଇଥିପାଇଁ କି ସେ କୁଆଡ଼େ ଯିବା ପାଇଁକି ବି ଇଚ୍ଛା କରୁନାହାନ୍ତି। ସବୁବେଳେ ମେଡ଼ିସିନ ଉପରେ ନିର୍ଭର କରୁଛନ୍ତି, ସବୁବେଳେ ମେଡ଼ିସିନ ଖାଉଛନ୍ତି, ଆଖିକି ବି ଭଲ ଦେଖା ହେଉନି। ତାପରେ କମର ଭାଙ୍ଗିଯିବା ଯୋଗୁରୁ ଚାଲି ବି ପାରୁନାହାନ୍ତି, କ'ଣ କରିବେ? ସେଇଥିପାଇଁ କି ଇଚ୍ଛା ଥିଲେ ବି ସେ ଆଉ କୁଆଡ଼େ ବାହାରି ପାରୁନାହାନ୍ତି। ଆଉ କହିଥିଲେ କ'ଣ ନା ଟିକେ ସମୟ ରହିଥିଲେ, ଘଣ୍ଟେ 2 ଘଣ୍ଟା ରହିକି ତାପରେ କ'ଣ ନା ଯାଇଥିଲେ। କହିଲେ ମୁଁ ଆଉ ଆସିପାରିମି କି ନ ଆସିପାରିମି, କେତେ କଷ୍ଟରେ ମୁଁ ଆସିଛି। ତାଙ୍କୁ ପୁରା ମୁଁ କହୁଥିଲି ନା, ତାଙ୍କ ଗୋଡ଼ ବିଲକୁଲ ବି କାମ କରୁନାହିଁ। ସେ କ'ଣ ନା ତାଙ୍କୁ ଟେକିକି ଘିନିକି ଅଣା ନେବା ଆଣିବା କରାହେଉଛି, ନହେଲେ ସେ କ'ଣ କରୁଛନ୍ତି ନା ଚେୟାରର ସାହାଯ୍ୟ ନେଇକି ପାଦେ ପାଦେ ଚାଲୁଛନ୍ତି, ଚେୟାରକୁ ଘୋଷାରି ଘୋଷାରିକି ପାଦେ ପାଦେ ଚାଲୁଛନ୍ତି। ତାପରେ ତାଙ୍କ ସାଙ୍ଗରେ ମୁଁ କଥା ହେଇଥିଲି, ସନ୍ଧ୍ୟା ଦେଇ ସାରିକି ତାଙ୍କ ସାଙ୍ଗରେ ଆସିକି କଥା ହେଇଥିଲି, ତାଙ୍କ ପାଇଁକି ଚା ବନେଇଥିଲି। ପୁରା ସଞ୍ଜଳଟା ବହୁତ ମାନେ କହନ୍ତି ନା ଆନନ୍ଦରେ କଟିଯାଇଥିଲା। ଏରକମ ଗୁରୁଜନ ଲୋକଙ୍କ ପାଦ ପଡ଼ିଲେ କହନ୍ତି ନା ଘର ପୁରା ଧନ୍ୟ ହେଇଯାଏ। ଆମର ଯେ ଘର ବନା ହେଇଛି, ସେ ଆମ ଘର ଦେଖିଥିଲେନି। କହିଲେ କ'ଣ ନା ମୁଁ ଚା ପିଇ ସାରିଲା ପରେ ଯେତେବେଳେ ପୁରା ଫାଙ୍କା ହେଇଯିବ, ମୋତେ ଯେତେବେଳେ ଭଲ ଲାଗିବ, ମୁଁ ସେତେବେଳେ କ'ଣ ନା ଚେୟାର ନେଇକି ସବୁଆଡ଼େ ବୁଲିକି ଦେଖିକି ଆସିମି। ଆଉ ଏରକମ ଗୁରୁଜନଙ୍କ ଲୋକଙ୍କ ପାଦ ଯଦି ଘର ପଡ଼ିବ ନା, ଘର ତ ପୁରା ଧନ୍ୟ ହେଇଯିବ। ତାଙ୍କୁ ଦେଖିକି ବି ଆମେ ସମସ୍ତେ ବହୁତ ଖୁସି ହେଉଥିଲେ, ଭାଇ, ମୁଁ, ବାବା, ଆମେ ସମସ୍ତେ। ବାବା ତ ଥିଲେ, କିନ୍ତୁ ବାବା କ'ଣ ନା ବେଶୀ ସମୟ ରହିପାରିଲେନି, ଠାକୁରଙ୍କ ପାଖକୁ ପଳେଇ ଯାଇଥିଲେ। ସନ୍ଧ୍ୟା ସମୟ ନା, ଆଜି ଏଣେ ରବିବାର, ରବିବାର ନ ହେଇଥିଲେ ତ ବାବା ରହିଥାନ୍ତେ। ବାବା ବି ଅପା ସାଙ୍ଗରେ ଦେଖିକି କଥାବାର୍ତ୍ତା ହେଇକି ଠାକୁରଙ୍କ ପାଖକୁ ଯାଇଥିଲେ। ତ ବେଶୀ ସମୟ ରହିପାରିଥିଲେନି ଅପା, କାହିଁକିନା ସନ୍ଧ୍ୟା ହେଇଯାଉଛି, ରାତି ହେଇଯାଉଥିଲା ନା। ତଥାପି 7ଟା 7:30 ପର୍ଯ୍ୟନ୍ତ ଅପା ଥିଲେ, ଘର ପାଖରେ ଥିଲେ। ଆଉ ସେ ଗଲା ପରେ ଆମେ କ'ଣ ନା ଠାକୁରଙ୍କ ପାଖକୁ ଆସିଥିଲେ। ଆଜି କ'ଣ ନା ଠାକୁରଙ୍କ ପାଖରେ ଖିଆପିଆ ହେଉଥିଲା ନା, ସେଥିପାଇଁକି ଠାକୁରଙ୍କ ପାଖକୁ ଆସିଥିଲେ। ନ ଆସିଲେ ନା କାମ କିଏ ସେ କରିବ? ବାବା ତ ଘିନିକି ପଳେଇ ଆସିଥିଲେ, କିନ୍ତୁ ମୁଁ ଆସିଥିଲିନି। ମୁଁ ଆସିଲା ପରେ ଏଠି ସବୁ କଟା ବଟା ଯାହା ଯେରକମ କାମ କରିବା କଥା ସବୁ କରିଥିଲେ। ମୋ ଭାଣିଜୀ ଯେଉଁ ବର୍ଷା, ସିଏ ବି ଆସିକି ପହଞ୍ଚିଥିଲା। ସେରକମ ଦୀପାଞ୍ଜଳି ଦିଦି କହିଛନ୍ତି କ'ଣ ନା ସେ ଅଙ୍ଗୁର ଖଟା ବନେଇଥିଲେ, ବହୁତ ଟେଷ୍ଟି ହେଇଥିଲା। ତ ଦିଦି ନିଶ୍ଚୟ ଅଙ୍ଗୁର ଖଟା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁକି। ସେରକମ ଶୁଭ୍ରମିନୀ ଦିଦି ପଚାରୁଛନ୍ତି, ଆପଣଙ୍କ ଘର କେଉଁଠି ଆଉ କେଉଁ ଜିଲ୍ଲାରେ ଟିକେ କହିବେ। ତ ଦିଦି, ଆମ ଘର ବାଲେଶ୍ୱର ଜିଲ୍ଲାର ସୋରର ଗୋଟେ ଗାଁର। ଆଉ ଏବେ ତ ଗାଁ ବୋଲି କହିନେ ହେବନି, କାହିଁକିନା ଏବେ ସବୁ ଗାଁ ସହର ପାଲଟି ଗଲାଣି। ଏବେ କ'ଣ ନା ସବୁ ଗାଁର କଂକ୍ରିଟ ରାସ୍ତା, ଆଉ ରାସ୍ତାର ଦୁଇ ସାଇଡ଼ର ଲାଇଟ୍ ଲାଗିଛି, ଆଉ କ'ଣ ନା ଗାଁକୁ ଗାଁ ଲକ୍ଷ୍ମୀ ବସ୍ ଯାଉଛି। ତ ଏଇଟା କ'ଣ ନା ସହର କହିନେ କିଛି ଭୁଲ ହେବ ନାହିଁ। ସେଇଥିପାଇଁ କି ମୁଁ କହୁଛି ଏବେ ଆଉ ଗାଁ ଗାଁ ହେଇକି ରହିନାହିଁ। ତ ଆସ୍ତେ ଆସ୍ତେ କ'ଣ ନା ସହରୀ ସଭ୍ୟତା ଗାଁ ଭିତରେ ପଶିଲାଣି, ଆଉ ଗାଁ ଏବେ ସହର ହେଇଗଲାଣି।
ତ ଜାଣିପାରିଲେ ନିଶ୍ଚୟ, ଆପଣଙ୍କ ଡାଉଟ୍ କ୍ଲିୟର୍ ହେଇଥିବ। ଆମ ଘର ନା ବାଲେଶ୍ୱର ଜିଲ୍ଲାର ସୋରର, ମାନେ ସୋର ବ୍ଲକର ଗୋଟେ ଗାଁରେ ଆମ ଘର। ମୁଁ ତ ଆଉ ପର୍ଟିକୁଲାର ମୋ ଆଡ୍ରେସ୍ ଦେଇପାରିବିନି, ତ ଏତିକି ଜାଣିଥାନ୍ତୁ ଆମ ଘର ସୋରରେ ବୋଲିକି। ତ ଠାକୁର ପାଖକୁ ଯାଇଥିଲେ। ଠାକୁର ପାଖ ଯାଇକି କ'ଣ ନା ପୁରୀ ଆଉ ଡାଲମା ବନା ହେଇଥିଲା, କାହିଁକିନା ରାତି ପାଇନେ ପଣା ସଂକ୍ରାନ୍ତି, ତ ଆମ ଓଡ଼ିଆ ନୂଆ ବର୍ଷ ଆରମ୍ଭ ହେଇଯିବ। ସେଇଥିପାଇଁ କ'ଣ ନା ଏଇଟା କ'ଣ ନା ଆମେ ନୂଆ ବର୍ଷ ପାଳନ କରୁଥିଲେ ଠାକୁରଙ୍କ ପାଖରେ। ତ ରାତି ପାଇନେ ନୂଆ ବର୍ଷ ହେବ, ସେଇଥିପାଇଁ କି 10ଟା 11ଟା ପର୍ଯ୍ୟନ୍ତ ଆମେ ଠାକୁରଙ୍କ ପାଖରେ ଥିଲେ। ଠାକୁରଙ୍କ ପାଖରେ ସେଠି ପୂଜା ଆଳତି ଯାହା ଯେରକମ ହେବା କଥା ତାକୁ ସବୁ ସରିଥିଲା। ସରିଲା ପରେ ଏଠି କ'ଣ ନା ଆମେ ରୋଷେଇବାସ କରିଥିଲେ, କାହିଁକିନା ଆମେ କ'ଣ ନା ଇଂରାଜୀ ନବବର୍ଷ ଯଦି ଆମେ ଏତେ ଧୁମଧାମରେ ପାଳନ କରିପାରୁଛେ, ତ ଓଡ଼ିଆ ନବବର୍ଷ କାହିଁକି ଆମେ ଧୁମଧାମରେ ପାଳନ ନ କରିବା? ସେଇଥିପାଇଁକି ଠାକୁରଙ୍କ ପାଖରେ ଟିକେ ଭଲ ଭଲ ମନ୍ଦ କରିକି ନୂଆ ବର୍ଷ ଆମେ ପାଳନ କରୁଥିଲେ। ତ ହେଇଯାଇଥିଲା ଆମର ଡାଲମା ରେଡ଼ି ହେଇଯାଇଥିଲା। ତାପରେ ଏଠି ପୁରୀ ବାଲା ବି ଚାଲିଥିଲା, ତ ପୁରୀ ଡାଲମା ହେଇସାରିଥିଲା। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ ବୋଲିକି। ଆଜି ଦିନର ରୁଟିନ୍ ତ ମୁଁ ଆପଣଙ୍କ ସାଙ୍ଗରେ ସେୟାର କନି। ତ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ଆଉ ମୋ ପିଇ ଶାଶୁ ଯେଉଁ ଆସିଥିଲେ କେମିତି ଲାଗିଲେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ଫ୍ରେଶ୍ ଆଉ ନୂଆ ବ୍ଲଗ୍ରେ, ମାନେ ଆସନ୍ତାକାଲି ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି ବ୍ଲଗ୍ ନେଇ ମୁଁ ଆସିମି। ତ ରହୁଛି, ବାଏ ବାଏ, ଜୟ ଗୁରୁ।